ସେ ବର୍ତ୍ତମାନ ଆଲୋଚନାକୁ ଆଗେଇ ନେବେ। ଶ୍ରୀ ଅଶୋକ ସାହୁ।
ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ। ପରମ ଦୟାଲଙ୍କର ପବିତ୍ର ପାଞ୍ଜାଧାରୀ କର୍ମୀ ବୃନ୍ଦ, ସୁଧୀ ସଜ୍ଜନ ମଣ୍ଡଳୀ, ପ୍ରାଣର ଭାଇମାନେ, ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଏବଂ ଯଥାଯୋଗ୍ୟ ପ୍ରଣାମ ଓ ଶୁଭେଚ୍ଛା। ମୋ ପୂର୍ବରୁ ଶ୍ରଦ୍ଧେୟ ଅରୁଣ ଦାସ ଭାଇ ଖୁବ ସାବଲୀଳ ଭାବରେ ବିଭିନ୍ନ ଦିଗକୁ ସ୍ପର୍ଶ କରି ଜୀବନ କିଭଳି ମୂଳ, ବ୍ୟବସାୟର ପଞ୍ଚନୀତି, ୱିଲିୟମ ବାବଲଙ୍କର ସେଲ୍ସ ମ୍ୟାକ୍ସିମାଇଜେସନ, ପ୍ରଫିଟ୍ ମ୍ୟାକ୍ସିମାଇଜେସନ, ଲାଭ ଲୋକସାନ, ଠାକୁରଙ୍କ ଜୀବନରେ କିଭଳି ଜଣେ ଭାଇ ବ୍ୟବସାୟ କରି ଉନ୍ନତି କରିଥିଲେ, ଖୁବ ଟାଇଟ୍ ରୋପ୍ ଚାଲିକିରି, ଏସବୁ କଥା ସୁନ୍ଦର ଭାବରେ କହିଲେ। ଟିମ୍ ବିସିସିର ପ୍ଲାଟଫର୍ମରେ ପ୍ରାୟ କିଛି ଦିନ ଧରି ଶିଳ୍ପ ଆଉ ବ୍ୟବସାୟ ନେଇକରି ଚର୍ଚ୍ଚା ହେଉଛି। ପରମ ଦୟାଲ ସର୍ବପରିପୂରଣୀ ବୈଶିଷ୍ଟ୍ୟପାଳୀ, ତାଙ୍କର ହିସାବରେ ସବୁକିଛି ଅନ୍ତର୍ଗତ, ଯାହାକୁ କୁହାଯାଏ ଭୂୟ ଦର୍ଶନ, ସାମଗ୍ରିକ ଦୃଷ୍ଟିଭଙ୍ଗୀ, ସବୁକିଛି କି ସେ ତାଙ୍କର ନଖଦର୍ପଣରେ ଦେଖାଯାଏ। ଆଜି ଏଇ ଶିଳ୍ପ ଆଉ ବ୍ୟବସାୟ ବିଷୟରେ ହୁଏତ କିଛି ଦିନ ପୂର୍ବରୁ ବହୁ ଆଲୋଚକ ସାରଗର୍ଭ ଭାବରେ ଆଲୋଚନା କରିଯାଇଛନ୍ତି। ବିଶେଷ କିଛି କହିବାର ନାହିଁ। ଆମେ ସମସ୍ତେ ଉତ୍ସାହିତ କାଲି କଟକର ଜିଲ୍ଲାସ୍ତରୀୟ ଉତ୍ସବକୁ ନେଇ ପରମ ଦୟାଲଙ୍କର 134ତମ ଜନ୍ମ ଉପଲକ୍ଷେ ଉତ୍ସବ ଅନୁଷ୍ଠିତ ହେବ। ମୋ ପୂର୍ବରୁ ସଞ୍ଚାଳକ ମହୋଦୟ ସମସ୍ତ ବିଶେଷ ବିବରଣୀ ସହ ଆପଣମାନଙ୍କୁ ଦିନ ଯାକର ସମସ୍ତ କାର୍ଯ୍ୟକ୍ରମ ସୂଚିତ କଲେ। ଆଜି ଯେ ରହିଛି ବିଷୟ ଚର୍ଚ୍ଚା ପାଇଁ ଶିଳ୍ପ ଏବଂ ବ୍ୟବସାୟ। ଏଇ ଶିଳ୍ପ ଓ ବ୍ୟବସାୟ କଥା ଯେତେବେଳେ ଆମେମାନେ ଭାବୁ, ସେତେବେଳେ ସାମଗ୍ରିକ ଭାବରେ ଆମ ସମ୍ମୁଖରେ ଅର୍ଥନୀତିର କଥା ଆସେ। ଅର୍ଥନୀତି ଭିତରେ କୃଷି ଥାଏ, ଶିଳ୍ପ ଥାଏ, ସେବା ଥାଏ। ଆଉ ଯେଉଁମାନେ ଏଇ ଅର୍ଥନୀତିର ଗତିକୁ ଅନୁସରଣ କରନ୍ତି, ସେମାନେ ଜାଣିଥିବେ ଯେ ଭାରତ ସ୍ୱାଧୀନତା ସମୟରେ କୃଷିରୁ ଆମର ସବୁଠାରୁ ବେଶୀ ଆୟ ହେଉଥିଲା, ତାପରେ ଥିଲା ଶିଳ୍ପ ଏବଂ ତାପରେ ଥିଲା ସେବା, ଯାହାକୁ ଇଂରେଜୀରେ ଆଗ୍ରିକଲଚର ଆଣ୍ଡ ଆନିମାଲ ହଜବେଣ୍ଡରୀ କୁହାଯାଏ, ଇଣ୍ଡଷ୍ଟ୍ରି କୁହାଯାଏ ଆଉ ସର୍ଭିସେସ୍ କୁହାଯାଏ। ଏଗୁଡ଼ିକର କଣ୍ଟ୍ରିବ୍ୟୁସନ ଭାରତର ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ବା ସବୁକିଛି ଆୟର କେତେ ଅଂଶ, ସେଇ ହିସାବରେ ଆମେ ଯଦି ଦେଖୁ, ଅଧୁନାତନ ସମୟରେ, ବର୍ତ୍ତମାନ ସମୟରେ ଏଇ କୃଷି ଏବଂ ତତ୍ସାଙ୍ଗିକ ଆନିମାଲ ହଜବେଣ୍ଡରୀର ଅଂଶ ସାମଗ୍ରିକ ଆୟରେ ବହୁ ଭାବରେ କମିଯାଇଛି, 13%, ଆଉ ଇଣ୍ଡଷ୍ଟ୍ରି 25%, କିନ୍ତୁ ସେବାର ଭାଗଟା ବହୁ ଭାବରେ ବଢ଼ିଯାଇଛି। ମୁଁ ଯାହା ଟିକେ ପୂର୍ବରୁ କହୁଥିଲି ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଭୂୟ ଦର୍ଶନରେ ଏଇ ସମସ୍ତ କିଛି ଧରା ଦେଇଛି। ଆଉ ଅର୍ଥନୀତିର କଥା କହିବା ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର କହୁଥିଲେ ଯେ ଏଇ ଅର୍ଥନୀତିର ମୂଳ କଥା ହେଲା ଗୃହସ୍ଥଳୀ, ଯାହାକୁ ଇଂରେଜୀରେ ହୋମଷ୍ଟେଡ୍ କୁହାଯାଏ। ତ ସେଇଥିପାଇଁ ଠାକୁର କହୁଥିଲେ ଯେ ପ୍ରତ୍ୟେକ ଗୃହସ୍ଥଳୀ ବା ପ୍ରତ୍ୟେକ ହୋମ ଯଦି ଏଭଳି ଭାବରେ ନିୟନ୍ତ୍ରିତ ହୁଏ କୁଶଳ କୌଶଳୀ ଭାବରେ, ଆଉ ପାରସ୍ପରିକ ସହଯୋଗିତା ନେଇ ସେଗୁଡ଼ିକ ଯଦି ଉପଚୟୀ ଭାବରେ, ମାନେ ଇକୋନୋମିକାଲ ଭାବରେ ସମ୍ବର୍ଦ୍ଧିତ ହେଇ ଚାଲନ୍ତି, ତାମାନେ ପ୍ରତ୍ୟେକ ଘର, ପ୍ରତ୍ୟେକ ଗୃହସ୍ଥ, ପ୍ରତ୍ୟେକ ଗୃହସ୍ଥାଳୀ ବା ହୋମଷ୍ଟିଡ୍, କେତେ ଗୁଡ଼ିଏ କଥା ଠାକୁର କହୁଛନ୍ତି, ଯଦି ସେଇ ଗୃହସ୍ଥଳୀର ଯୋଉ ବ୍ୟାପାର, ହୋମ୍ ଆଫେୟାର୍ସ, ଫ୍ୟାମିଲି ଆଫେୟାର୍ସ, ହୋମଷ୍ଟିଡର ଆଫେୟାର୍ସ କୁ ଏଭଳି ଭାବରେ ନିୟନ୍ତ୍ରିତ କରନ୍ତି ଯେ କୁଶଳ କୌଶଳୀ ଭାବରେ ସେଇ ଏଇ ବିଭିନ୍ନ ଗୃହସ୍ଥଙ୍କ ସାଙ୍ଗରେ ପାରସ୍ପରିକ ସହଯୋଗିତାରେ ଇକୋନୋମିକାଲ ଭାବରେ ନିଜେ ନିଜେ ଉନ୍ନତି ପଥରେ ଆଗେଇ ଚାଲନ୍ତି। ଆଉ ଠାକୁରଙ୍କର ମତରେ ଅର୍ଥନୀତିର ମୂଳ କଥା ହେଲା ହିଁ ଏହା। ଅର୍ଥନୀତିର କଥା କହିବାକୁ ଗଲେ ଆମମାନଙ୍କ ସମ୍ମୁଖରେ ଦୁଇଟି କଥା ଆସେ, ଯାହା ମୋ ପୂର୍ବରୁ ଅରୁଣ ଭାଇ କହୁଥିଲେ। ଗୋଟିଏ ହେଲା ପଇସା, ଆଉ ଗୋଟିଏ ହେଲା ଲାଭ। ଏଇ ପଇସା ସମ୍ପର୍କରେ ଠାକୁରଙ୍କର କଥା ଆମମାନେ ସମସ୍ତେ ଜାଣୁ। ଠାକୁର କହୁଥିଲେ, ମଣିଷ ଆପଣା ଟଙ୍କା ପର। ଏଇ ପଇସା ନେଇକରି ଅନ୍ୟ ଦିଗରୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ପଇସା ଉପାୟ କରିବାକୁ ହେଲେ କରିବାକୁ ହୁଏ, ମଣିଷକୁ ଖୁସି ରଖିବାକୁ ହୁଏ। ତାମାନେ ଠାକୁର କଣ କହୁଛନ୍ତି ଯେ ଯଦି ପଇସାର ଉପାୟ କରିବାକୁ ହୁଏ, ଟଙ୍କା ଯଦି ଉପାର୍ଜନ କରିବାକୁ ହୁଏ, ତାହେଲେ କଣ କରିବାକୁ ହେବେ ନା ସେଥିପାଇଁ ଯାହା ଆବଶ୍ୟକ ତାହା କରିବା ଦରକାର ଏବଂ ତତ୍ସଙ୍ଗେ ସଙ୍ଗେ ମଣିଷକୁ ଖୁସିରେ ରଖିବାକୁ ହୁଏ। ତାରି ସଙ୍ଗେ ସଙ୍ଗେ ଠାକୁର ଏକ ସୂଚନା ଦେଇ, ଏକ ଆଲର୍ଟ ଦେଇ କହୁଛନ୍ତି, ଆଉ ଯଦି ଧପ୍ପାବାଜିର ଉପାୟ ହୁଏ, ତୁମେ ମଧ୍ୟ ଧପ୍ପା ହିଁ ପାଇବ। ମାନେ ତୁମେ ଯଦି ଠକାମି ଭିତର ଦେଇ ପଇସା ଉପାୟ କରିବାକୁ ଚାହଁ, ତାହେଲେ ତୁମେ ମଧ୍ୟ ସେଇ ଠକାମି ହିଁ ପାଇବ। ଲାଭ ବିଷୟରେ ଶ୍ରୀ ଶ୍ରୀ ଠାକୁର କଣ କହୁଛନ୍ତି? ଲାଭ କରିବାକୁ ହେଲେ ଏଭଳି ଭାବରେ ଖରଚ କର, ଆଉ କର ମଧ୍ୟ ସେହିପରି, ନିଶ୍ଚୟ ପାଇବ ହିଁ। ତା ମାନେ ଯେ ଲାଭ କରିବାର ମୂଳରେ ଅଛି ଖର୍ଚ୍ଚ ଏବଂ ଆୟ। ତ ଠାକୁର କହୁଛନ୍ତି, ଏଭଳି ମିତବ୍ୟୟୀ ଭାବରେ ଜଣେ ଖର୍ଚ୍ଚ କରିବା ଦରକାର ଆଉ ଏଭଳି ଭାବରେ ତାର ଆୟକୁ ବଢେଇବା ଦରକାର। ଏଇ ଦୁଇଟି କଥା ଯଦି ଆମେ କରୁ, ତାହେଲେ ଆମମାନଙ୍କର ଲାଭ ବ୍ୟବସାୟ ବା ଶିଳ୍ପ ହେବ ହିଁ ହେବ। ଶିଳ୍ପର କଥା ଆସିଲେ ଆମମାନଙ୍କ ମନରେ ଆସେ ଯେ ବଡ଼ ଶିଳ୍ପ, ଯାହାକୁ ଆମେ ବୃହତ ଶିଳ୍ପ କହୁ, ବିଗ୍ ଇଣ୍ଡଷ୍ଟ୍ରି କହୁ, ଆଉ ଆସେ ଛୋଟ ଛୋଟ କୁଟୀର ଶିଳ୍ପ, ହ୍ୟାଣ୍ଡିକ୍ରାଫ୍ଟ ଠାରୁ ଆରମ୍ଭ କରି ଯାହାକୁ ଆମେ ମାଇକ୍ରୋ, ସ୍ମଲ, ମିଡିୟମ ଇଣ୍ଡଷ୍ଟ୍ରି କହୁ, ଏଇସବୁ କଥା ଆସେ। ଥରେ କଥା ପ୍ରସଙ୍ଗରେ ଶରଦା ଶ୍ରୀ ଶ୍ରୀ ଠାକୁରଙ୍କୁ ଜିଜ୍ଞାସା କରିଥିଲେ ଯେ ବୃହତ ଶିଳ୍ପ ଏବଂ କୁଟୀର ଶିଳ୍ପ, ଏଇ ଦୁଇଟା ଭିତରେ ଆପଣ କେଉଁଟାକୁ ବେଶୀ ପସନ୍ଦ କରନ୍ତି? ଶରଦା, ମୁଁ ପ୍ରଶ୍ନଟି ଦୋହରଉଛି, ଶ୍ରୀ ଶ୍ରୀ ଠାକୁରଙ୍କୁ ଶରତ ହାଲଦାର ଦା ପ୍ରଶ୍ନ କରିଥିଲେ ଯେ ଏଇ ଯେ ବୃହତ ଶିଳ୍ପ ମାନେ ବିଗ୍ ଇଣ୍ଡଷ୍ଟ୍ରି ବା କୁଟୀର ଶିଳ୍ପ, ସ୍ମଲ ଆଉ ମିଡିୟମ ଇଣ୍ଡଷ୍ଟ୍ରି, ଏଇ ଦୁଇଟା ଭିତରେ ଆପଣ କେଉଁଟାକୁ ପସନ୍ଦ କରନ୍ତି? ଶ୍ରୀ ଶ୍ରୀ ଠାକୁର କହୁଥିଲେ, ବେଶୀ ପସନ୍ଦ କରେ କୁଟୀର ଶିଳ୍ପକୁ। ଏଇ ଯେ କଥା ମୁଁ କହୁଛି, ଏଇ ଆଲୋଚନା 1948 ମସିହାରେ ହେଇଥିଲା। 48 ମସିହାରେ ଠାକୁରଙ୍କ ମତରେ, କିନ୍ତୁ ବର୍ତ୍ତମାନ ସୁଧୁ କୁଟୀର ଶିଳ୍ପରେ ଚଳିବ ନାହିଁ, ବୃହତ ଶିଳ୍ପର ପ୍ରସାର ଏବେଠାରୁ ଢେର କରିବା ଲାଗିବ, ନଚେତ ବିଦେଶର ପ୍ରତିଯୋଗିତାରେ ଆମେମାନେ ସମ୍ମୁଖୀନ ହୋଇପାରିବୁ ନାହିଁ। ବୃହତ ଶିଳ୍ପ ଏବଂ କୁଟୀର ଶିଳ୍ପ ବର୍ତ୍ତମାନ ଦୁଇଟି ହିଁ ଚଲାଇ ଯିବାକୁ ପଡ଼ିବ। ବୃହତ ଶିଳ୍ପ ଯେତେବେଳେ ଖୁବ୍ ପ୍ରସାର ଲାଭ କରିବ, ସେତେବେଳେ ବୃହତ ଶିଳ୍ପର ସଂଖ୍ୟା ନ ବଢ଼ାଇ ଗାର୍ହସ୍ଥ୍ୟ ଯନ୍ତ୍ର ଉଦ୍ଭାବନ କରି ବୃହତ ଶିଳ୍ପର ନାନା ଅଂଶ ସବୁ ଘରେ ଘରେ ବାଣ୍ଟି ଦେବାକୁ ହେବ। ଏବଂ ଠାକୁର କଣ କହୁଛନ୍ତି ନା, ଯେତେବେଳେ ବୃହତ ଶିଳ୍ପର ଖୁବ୍ ପ୍ରସାର ହେବ, ଗୋଟେ କ୍ରିଟିକାଲ ମାସ୍ ଯେତେବେଳେ ବିଗ୍ ଇଣ୍ଡଷ୍ଟ୍ରିରେ ହବ, ସେତେବେଳେ ଏଇ ବୃହତ ଶିଳ୍ପର ବିଭିନ୍ନ ଅଂଶ, ଯାହାକୁ ଆମେ କହୁ ଏବେ ଆମ ବୁଝିବା ଭାଷାରେ ଆଉଟସୋର୍ସିଂ, ପ୍ରତ୍ୟେକ କାମ ଯେମିତି ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଲ ନିଜେ କେବେ ହେଲେ ଆପଲ ଆଇଫୋନ ତିଆରି କରେ ନାହିଁ। ଜାପାନର କିଛିଠାରୁ ଏବଂ ଚେନ୍ନାଇର ଫକ୍ସକନ୍ ଠାରୁ ସେ ସବୁ କିଛି ତିଆରି କରନ୍ତି। ତାଙ୍କ ସ୍ପେସିଫିକେସନ ଅନୁସାରେ ସେଗୁଡ଼ିକ ଆସେମ୍ବଲ ହୁଏ। 1948 ମସିହାରେ ଠାକୁର ଏଇ କଥାକୁ କହୁଛନ୍ତି ଯେ ବୃହତ ଶିଳ୍ପର ଯେ ବିଭିନ୍ନ ଅଂଶ ଘରେ ଘରେ ତାକୁ ବାଣ୍ଟି ଦେବାକୁ ହୁଏ। ସେଇଗୁଡ଼ିକ ପରେ ଯୋଉ ପାର୍ଟ ଗୁଡ଼ିକ ତିଆରି ହୁଏ, ଅଂଶ ବିଶେଷ ତିଆରି ହୁଏ, ସେଗୁଡ଼ିକୁ ଏକ ଜାଗାରେ ସଂଗ୍ରହ କରି ଏବଂ ସମାବେଶ କରି ବୃହତ ଶିଳ୍ପର ବିକଳ୍ପ ବ୍ୟବସ୍ଥା କରିବା ଲାଗେ। ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ଗୋଟେ ମୋଟର ଗାଡ଼ି ତିଆରି ହୁଏ ବା ଗୋଟେ ମୋଟର ସାଇକେଲ ତିଆରି ହୁଏ, ଅରିଜିନାଲ ଇକ୍ୱିପମେଣ୍ଟ ମାନୁଫ୍ୟାକ୍ଚରର ମାନେ ବିଭିନ୍ନ ଜିନିଷକୁ ତିଆରି କରନ୍ତି ଏବଂ ଶେଷରେ ସେ ବଡ଼ ବଡ଼ ଯୋଉ ମାରୁତି ଗାଡ଼ିଟି ଯେତେବେଳେ ବଜାରକୁ ଆସେ, ତା ପୂର୍ବରୁ ତାର ସମାବେଶ ବିଭିନ୍ନ ଅରିଜିନାଲ ଇକ୍ୱିପମେଣ୍ଟ ମାନୁଫ୍ୟାକ୍ଚରର ଠାରୁ ସେ ବିଭିନ୍ନ ଅଂଶ ଗୁଡ଼ିକ ଆସି ତାକୁ ସମାବେଶ କରାଯାଏ ଏବଂ ତାପରେ ସେ ବିକ୍ରି ହେବାକୁ ଆସେ। ତ କେତେ ଦୂରଦର୍ଶୀ ଆଉ ଦୂରଦୃଷ୍ଟି ପରମ ଦୟାଲଙ୍କର। ଲକ୍ଷ୍ୟ ରଖିବାକୁ ହେବ ଯେଭଳି ଦେଶରେ ବେକାରର ସଂଖ୍ୟା ବୃଦ୍ଧି ନ ପାଏ। ଠାକୁର ଏଇଥିପାଇଁ କହୁଛନ୍ତି ଯେ ବୃହତ ଶିଳ୍ପ ଏବଂ କୁଟୀର ଶିଳ୍ପ ସଙ୍ଗେ ସଙ୍ଗେ ହ୍ୟାଣ୍ଡ ବାଇ ହ୍ୟାଣ୍ଡ ଚାଲିବା ଦରକାର ଏବଂ ଏଇ କୁଟୀର ଶିଳ୍ପ ମାଧ୍ୟମରେ ମଣିଷମାନଙ୍କର ଅନ୍ନ ସଂସ୍ଥାନର ବ୍ୟବସ୍ଥା ହେଇପାରିବ। ଗ୍ରାମରେ ଗ୍ରାମରେ ବିଦ୍ୟୁତ ସରବରାହର ବ୍ୟବସ୍ଥା କରିବା ଦରକାର। 1948 ମସିହା, ଆପଣମାନେ ସମସ୍ତେ ଜାଣନ୍ତି ହୁଏତ, ଯେତେବେଳେ ମହାତ୍ମା ଗାନ୍ଧୀ ପାବନା ହିମାୟତପୁର ଆଶ୍ରମ ଆସିଥିଲେ, ସେଠାରେ ମଧ୍ୟ ଡାଇନାମୋ ମାଧ୍ୟମରେ ଇଲେକ୍ଟ୍ରିସିଟି ଜେନେରେସନ ହେଇ ଷ୍ଟ୍ରିଟ୍ ଲାଇଟ୍ ଜଳୁଥିଲା। ତ ତାର ଗୋଟେ ଆହୁରି ଆଗର କଥା ଠାକୁର କହୁଛନ୍ତି ଯେ ଗାଁରେ ଗାଁରେ ବିଦ୍ୟୁତ ସରବରାହର ବ୍ୟବସ୍ଥା କରିବା ଦରକାର। ବିଦ୍ୟୁତ ଶକ୍ତି ପରିଚାଳିତ କୁଟୀର ଶିଳ୍ପ ଯେତେ ବଢେ, ଗ୍ରାମ ଗୁଡ଼ିକ ସେତେ ସମୃଦ୍ଧ ହୋଇ ଉଠିବ। ଏ ଯେ ସମସ୍ତ ଭାରତକୁ କେବଳ ସହର ନୁହେଁ ବା ସହର ଉପକଣ୍ଠ ଜାଗା ନୁହେଁ, ଗାଁ ଗୁଡ଼ିକୁ କିଭଳି ଉନ୍ନତ କରିବାକୁ ହେବ, ତାର କଥା ଶ୍ରୀ ଶ୍ରୀ ଠାକୁର କହୁଥିଲେ। ଏହି ସମ୍ପର୍କରେ ବାଣୀ ଆକାରରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଉତ୍ପାଦନର ଉଚ୍ଛଳ ସେଇଠାରେ, ମାନେ ଯେ ପ୍ରଡକ୍ସନ ହବ ସେଇଟା ବହୁ ଭାବରେ ବଢିଯିବ। କେଉଁ ଜାଗାରେ ନା ଯେତେବେଳେ ଶକ୍ତି ଉତ୍ପାଦନୀ ସାମଗ୍ରୀ ଶସ୍ତା ହେବ। ଗୋଟିଏ କଥାରେ ଯାହା ପୂର୍ବରୁ ଶ୍ରୀ ଶ୍ରୀ ଠାକୁର କହୁଥିଲେ ଯେ ବିଦ୍ୟୁତ ସରବରାହର ବ୍ୟବସ୍ଥା କରିବାକୁ ପଡିବ। ଇଲେକ୍ଟ୍ରିସିଟି ଆଉ ଯାହା ଇନପୁଟ କଷ୍ଟ ତାକୁ ଯେଉଁଠାରେ ତାହା ଶସ୍ତା ହୁଏ। ତାପରେ ତାହେଲେ କହୁଛନ୍ତି ଯେ କଞ୍ଚାମାଲର ଆମଦାନୀ ଯେଉଁଠାରେ ପ୍ରଚୁର ଭାବରେ ହୁଏ, ସେଇଠାରେ ହିଁ ପ୍ରଡକ୍ସନର ଉଚ୍ଛଳ ଅବସ୍ଥା ସୃଷ୍ଟି ହୁଏ। ଲୋକମାନେ ମଧ୍ୟ କାମ ପାଇକିରି ନିଷ୍କର୍ମା ହେବାକୁ ଚାହାନ୍ତି ନାହିଁ ଏବଂ ପ୍ରତ୍ୟେକକୁ ବ୍ୟାପୃତ ରଖାଯାଏ, ସମସ୍ତଙ୍କୁ ସ୍ୱଚ୍ଛଳ ଭାବରେ କାମ ଯୋଗେଇ ଦିଆଯାଏ ଆଉ ବେକାର ସମସ୍ୟାର ଉଦ୍ଭବ ହୁଏ ନାହିଁ। ଏବଂ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଶ୍ରମ ମାନେ ଲେବର ଯେତେ ଉପଚୟମୁଖୀ ହେବ, ମାନେ ଲେବର ଯେତିକି ଟଙ୍କା ଦରମା ପାଇବ, ତାର କର୍ମ ଭିତରେ ସେ ଯଦି ସଂସ୍ଥାକୁ ଅଧିକ ଟଙ୍କା ଦିଏ ଏବଂ ତାର ବ୍ୟବହାର ଯଦି ସୁଷ୍ଠୁ ହୁଏ, ତାହେଲେ ସେ ନିଜେ ସମୃଦ୍ଧ ହେବ, ତାର ସଂସ୍ଥା ମଧ୍ୟ ସମୃଦ୍ଧ ହେବ ଏବଂ ଦେଶ ମଧ୍ୟ ଐଶ୍ୱର୍ଯ୍ୟଶାଳୀ ହେବ ଏବଂ ସମୃଦ୍ଧ ହେବ। ଏହି ବୃହତ ଶିଳ୍ପ ଏବଂ ଛୋଟ କୁଟୀର ଶିଳ୍ପର କଥା ନଉ ନଉ ଆମମାନଙ୍କ ପାଖରେ ବହୁ ସମୟରେ ମନରେ ପ୍ରଶ୍ନ ଉଠେ ଯେ ଶୋଷଣର କଥା, ଧନୀ ଆଉ ଦରିଦ୍ରର କଥା। ଏହି ସମ୍ପର୍କରେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବହୁ ଚର୍ଚ୍ଚା ହେଇଛି। ଠାକୁରଙ୍କୁ ପୁଣି ଥରେ ଶରଦା ପ୍ରଶ୍ନ କରୁଛନ୍ତି ଯେ ଧନିକମାନେ ହିଁ ସାଧାରଣତଃ ଦାରିଦ୍ର୍ୟ ପାଇଁ ଦାୟୀ, ସେମାନେ ଶୋଷଣ କରନ୍ତି ବୋଲି ବହୁ ଲୋକ ଦରିଦ୍ର ହୁଅନ୍ତି। ଶ୍ରୀ ଶ୍ରୀ ଠାକୁର ତାର ଉତ୍ତରରେ କହନ୍ତି, ଯଦି ଧନୀମାନେ ଶୋଷଣ କରନ୍ତି, ଆମେମାନେ ତ ତାର ସୁଯୋଗ ହିଁ କରିଦେଉ, ସେ ସୁଯୋଗ ଆମେ ଦେଉ ବା କାହିଁକି?
ଜଣେ ଯଦି ଧନିକ ହୁଏ, ସେ ହୁଏ କି କରେ? ଆଉ ତାର କଣ କିଛି ଗୁଣ ଅଛି ନା ସେ ମିଛଟାରେ ଧନୀ ହେଇଯାଇଥାଏ? ଜଣେ ଯଦି ଦରିଦ୍ର ହୁଏ, ତାର କଣ କୌଣସି ଦାୟିତ୍ୱ ନଥାଏ? ଆମେମାନଙ୍କର ଦରକାର, ଧନୀର ଯଦି ଦୋଷ ଥାଏ ତାହାର ମଧ୍ୟ ସଂଶୋଧନ ହେବା ଦରକାର ଏବଂ ଦରିଦ୍ରର ଯଦି ଦୋଷ ଥାଏ ତାର ମଧ୍ୟ ସଂଶୋଧନ ହେବା ଦରକାର। ପ୍ରତ୍ୟେକ ଯେଭଳି ପ୍ରତ୍ୟେକର ହୁଏ, ତାହା ହିଁ କରଣୀୟ। ବିର୍ଲାଙ୍କର ଯଦି କେତେ ଗୁଡ଼ିଏ ସଦ୍ଗୁଣ ଥାଏ, ତାର ସଦ୍ବ୍ୟବହାର କରିବା ଭଲ, ତାର ପାଳନ ପୋଷଣୀ ପ୍ରବୃତ୍ତିକୁ ବଢ଼େଇ ଦେବା ଭଲ। ବ୍ୟକ୍ତି ସ୍ୱାତନ୍ତ୍ର୍ୟକୁ ରକ୍ଷା କରିବା ଦରକାର, ନଷ୍ଟ କରିବା ଭଲ ନୁହେଁ। ଗୋଟିଏ ବିଡ଼ଲାକୁ ଯଦି ଆମେମାନେ ନଷ୍ଟ କରିଦେଉ, ତାହେଲେ ପୁଣି ଆଉ ଥରେ ବିଡ଼ଲା ଛିଡ଼ା ହେଇ ହେବ, ଉଠି ଉଠିବ। ବ୍ୟକ୍ତି ସ୍ୱାତନ୍ତ୍ର ଯେପରି କଲ୍ୟାଣକର ରୂପ ନିଏ, ତାହା ହିଁ କରଣୀୟ। ମାନେ ଇଣ୍ଡିଭିଜୁଆଲ ଯେ ବୈଶିଷ୍ଟ୍ୟ ଅଛି, କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଭଲ ଗୁଣ ଅଛି, ତାକୁ ଯେଉଁଭଳି ଭାବରେ ବଡ଼ କରାଯାଇପାରିବ, ତା ଭିତରେ ସେ ଲୋକଟି ବଡ଼ ହେବ ଏବଂ ଅନ୍ୟ ଦିଗରେ ସମାଜ ମଧ୍ୟ ସମୃଦ୍ଧ ହେବ। ତେଣୁ ଶୁଧୁ ଯେ ଅର୍ଥନୈତିକ ଶୋଷଣ ହୁଏ ତାହା କିନ୍ତୁ ନୁହେଁ, ରାଜନୈତିକ ପାର୍ଟିର ଠାରୁ ତ ଅବିଚାର ମଧ୍ୟ କରାଯାଏ। ମଣିଷ ଯଦି ଉନ୍ନତ ନ ହୁଏ, ତାହେଲେ ଉପାୟ ହିଁ ନାହିଁ। ମଣିଷକୁ ଛୋଟ କରାଯିବ ନା ଉଚିତ ନୁହେଁ, ବରଂ ପ୍ରତ୍ୟେକକୁ ବଡ଼ କରି ତୋଳିବାକୁ ହୁଏ। ତ ଏଇ ହେଲା ପରମ ଦୟାଲଙ୍କର ବୃହତ ଶିଳ୍ପ, କୁଟୀର ଶିଳ୍ପ, ଧନୀ ଦରିଦ୍ର ଭିତରେ ବିଭେଦ, ଶୋଷଣ ନେଇକିରି କଥା। ଠାକୁର ଚଲାର ସାଥୀ ଗ୍ରନ୍ଥରେ ବହୁ ଭାବରେ ପ୍ରାୟ 5-6ଟି ବାଣୀ ବ୍ୟବସାୟକୁ ନେଇ ଦେଇଛନ୍ତି। ତାର ଯେ ମୁଖ୍ୟ କଥା, ତାର ଗୋଟିଏ କଥା ହେଲା ଯେ ବ୍ୟବସାୟରେ କିଭଳି ବ୍ୟବହାର କରିବ। ମୋ ପୂର୍ବରୁ ଶ୍ରଦ୍ଧେୟ ଅରୁଣ ଭାଇ ବ୍ୟବସାୟର ପଞ୍ଚନୀତି ଖୁବ ସହଜ ସାବଲୀଳ ଭାବରେ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିଛନ୍ତି। ତ ଏଇ ଯେ ବ୍ୟବସାୟରେ ବ୍ୟବହାରର କଥା ପରମ ଦୟାଲ କହିବାକୁ ଯାଇ କହୁଛନ୍ତି ଯେ ପ୍ରଥମେ କିଭଳି ବ୍ୟବହାର କରିବାକୁ ହେବ ତାର ଶିକ୍ଷା ପାଅ। ଯେପରି ମଣିଷ ସେବା ଭିତରେ ଏବଂ ସମ୍ବର୍ଦ୍ଧନା ଭିତରେ ସ୍ୱସ୍ତି ପାଏ, ତୃପ୍ତି ପାଏ। ଯେ କଥା ଅରୁଣ ଭାଇ ଉଦାହରଣ ଦେଇ କହୁଥିଲେ ଯେ କିରାସିନୀ ବିକ୍ରି କରିବା ଭିତରେ କିରାସିନଟା ସେଇ ଦାମରେ, କିଣା ଦାମରେ ହିଁ ବିକ୍ରି କରିବି, କିନ୍ତୁ ସେ ସେବା ପାଇଲା କିଭଳି ନା ତା ପାଖରେ ଯଦି ବୋତଲର ଠିପି ନଥାଏ, ତା ପାଖରେ ଯଦି ତେଲ ନେଇଯିବା ପାଇଁ ତାର ଢାଳି ଯିବା ପାଇଁ ରାସ୍ତା ନଥାଏ, ତାକୁ ସାହାଯ୍ୟ କରିବା, ଅନ୍ୟ ଭାବରେ ବ୍ୟବସ୍ଥା କରିବା, କାହା ପାଖରେ କିଏ ହଠାତ୍ ଆସି ପହଞ୍ଚିଲା ତାକୁ ବୋତଲ ସହ କିରୋସିନ ଯୋଗେଇ ଦେବା। ଏଇ ଯେ କଥା ଯେ ମଣିଷକୁ ସେବା ଆଉ ସମ୍ବର୍ଦ୍ଧନା ଭିତରେ ସ୍ୱସ୍ତି ଦିଏ, ତୃପ୍ତି ଦିଏ। ଆଉ ଠାକୁର ଏତିକି କହି ତୁଷ୍ଟ ହଉନାହାନ୍ତି। ଠାକୁର କହୁଛନ୍ତି ଯେ ଏଇ ପ୍ରକାର ବ୍ୟବହାରକୁ ଯେଉଁ ଭିତରେ ମଣିଷକୁ ସ୍ୱସ୍ତି ଆଉ ତୃପ୍ତି ଦିଆଯାଇପାରେ, ତାକୁ କିଭଳି ଚରିତ୍ରଗତ କରାଯାଏ। ଆଉ ଏଇଟା ହିଁ ହେଲା କୃତକାର୍ଯ୍ୟତାର ମୂଳ କଥା। ଏଇ ବ୍ୟବହାର କଥାରେ ମନେ ପଡୁଛି, ଥରେ 1946 ମସିହାରେ ଶ୍ରୀ ଶ୍ରୀ ଠାକୁର ପାବନାରେ ବସିଛନ୍ତି। ଠାକୁରଙ୍କ ପାଖରେ ସକାଳୁ ଖବରକାଗଜ ପଢା ହଉଛି। ଆଶ୍ରମର ଗୋଟିଏ ମା ଆସି ଗୋଟାଏ ଗ୍ଲାସ ମିଲ୍କୋ ପାଇଁ ଠାକୁରଙ୍କ ପାଖରେ ନିବେଦନ କରୁଛି। ସେତେବେଳକାର ଆଶ୍ରମକୁ ଆସୁଥିବା ଆମେରିକାନ ଭାଇମାନେ ମିଲ୍କୋକୁ ପ୍ରମୋଦ ଦାଙ୍କ ପାଖରେ ସୁରକ୍ଷିତ ରଖିଛନ୍ତି। ଠାକୁର ତେଣୁ ମାଟିକୁ କହିଲେ, ପ୍ରମୋଦ ଦାଙ୍କ ନିକଟକୁ ଯାଇ ଚାହାଁ, ପ୍ରମୋଦ ଦା ହିଁ ତୋତେ ଦେବେ। ମାଟି କହିଲା, ମୁଁ କହିଲେ ପ୍ରମୋଦ ଦା ମୋତେ ମିଲ୍କୋ ଦେବେ ନାହିଁ, ଆପଣ ହିଁ କହିଦେଲେ ଦେବେ। ଶ୍ରୀ ଶ୍ରୀ ଠାକୁର କହିଲେ, ଯଦି ଦେବାର ଭଳି ଥାଏ ତାହେଲେ ପ୍ରମୋଦ ଦାକୁ କହିଲେ ସେ ଦେବେ। ମତେ ଦେଇ ଯଦି ସବୁ କାମ କରେଇ ନେବାକୁ ଚାହାଁ, ତାହେଲେ ତୋର ଲାଭ ତ ହେବ ନାହିଁ, ନିଜେ କିଛି ଶିଖିବୁ ନାହିଁ, ନିଜେ କିଛି ଜାଣିବୁ ନାହିଁ। ଗୋଟିଏ ମଣିଷର ଅନୁକମ୍ପା ଲାଭ କରିବାକୁ ଗଲେ କେଉଁ ଭାବରେ ତା ସାଙ୍ଗରେ କଥା କହିବା ଦରକାର ତା ଶିଖିବାକୁ ହୁଏ। ଆଉ ସୁଧୁ କାମ ବେଳରେ ମଣିଷଙ୍କ ସାଙ୍ଗରେ ସଦ୍ବ୍ୟବହାର କରିଲେ ହେବ ନାହିଁ, ସ୍ୱଭାବତଃ ମଣିଷର ସାଙ୍ଗରେ ମଧୁର ବ୍ୟବହାର କରିବାକୁ ହେବ। ମୋତେ ଦେଇ ଯଦି ସବୁ କରେଇ ନେବୁ, ତେବେ ଏଇ ସବୁ ପ୍ରୟୋଜନ ବୋଧ ତୋର ରହିବ ନାହିଁ। କାହା ସାଙ୍ଗରେ ହୁଏତ ଦୁର୍ବ୍ୟବହାର କରିଲୁ, ପରକ୍ଷଣରେ ତାକୁ ଦେଇ କୌଣସି କାମର ପ୍ରୟୋଜନ ହେଲେ ମୋତେ ଦେଇ ତାକୁ କୁହାଇ କାମଟା କରାଇ ନେବୁ। କିନ୍ତୁ ତୁମେ ଯଦି ଜାଣ ଯେ ମଣିଷକୁ ପର କରିବା ଚଳେ ନାହିଁ, ହରେଇବା ଚଳେ ନାହିଁ, ଆଉ ମୋର ଠାକୁରଙ୍କ ପାଇଁ, ମୋର ପରିବେଶର ପାଇଁ, ମୋ ନିଜ ପାଇଁ ତାର ସାହାଯ୍ୟ ସେବା ଯେକୌଣସି ସମୟରେ ଆବଶ୍ୟକ ହେଇପାରେ, ଏହି ଭାବରେ ଏଇସବୁ ଚିନ୍ତାରୁ ହିଁ ଆସେ ଆତ୍ମନିୟନ୍ତ୍ରଣ। ତୁମମାନଙ୍କର ନିଜର ଚଳନା ଯଦି ଏଇ ଭାବରେ ହୁଏ, ତହିଁରେ ତୁମମାନଙ୍କର ହିଁ ସୁବିଧା ଆଉ ମୋର ମଧ୍ୟ ସୁବିଧା। ଏଇଥିରେ ହିଁ ମୋର ମଧ୍ୟ ଗୋଟାଏ ଆତ୍ମପ୍ରସାଦ ହୁଏ। ଏଇ ବ୍ୟବହାରର କଥା କହିବା ପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଆମେ ଯଦି କାମ ସମୟରେ ଲୋକକୁ ଭଲ ବ୍ୟବହାର କରୁ, ସବୁ ସମୟରେ ତା ସାଙ୍ଗରେ ସମ୍ପର୍କ ରଖୁନା ଏବଂ ତାକୁ ପର ନ କରି ନିଜର କରୁ, ତାରି ଭିତର ଦେଇ ହିଁ ଆନନ୍ଦ ଆସେ। ତାରି ଭିତର ଦେଇ ନିଜ ପାଇଁ, ପରିବେଶ ପାଇଁ, ଠାକୁରଙ୍କର ଆତ୍ମପ୍ରସାଦ ପାଇଁ ଆମେ ଭଲ ବ୍ୟବହାର କରୁ। ଠାକୁରଙ୍କୁ ଯେଭଳି ଆମେ ଆଉ ଗୋଟିଏ କଥା ଥିଲା ଆଜି ବ୍ୟବସାୟର କଥା, ସମୟ ଅତିକ୍ରାନ୍ତ ହେଉଛି, ଖୁବ ସଂକ୍ଷିପ୍ତ ଭାବରେ ଏଇ ଠାକୁରଙ୍କ ପାଖରେ ଜଣେ ଭାଇ ଆସି କହିଲେ, ଠାକୁର ମୁଁ ବ୍ୟବସାୟ କରିବାକୁ ଚାହେଁ, କଣ ବ୍ୟବସାୟ କରିବି ଆପଣ ଯଦି କହିଦିଅନ୍ତି। ଶ୍ରୀ ଶ୍ରୀ ଠାକୁର ତାଙ୍କୁ କହିଥିଲେ, ତୋର ମଥାଟାରେ ଯାହା ଧରେ ସେଇ ବ୍ୟବସାୟ ହିଁ କରିବୁ। ମୁଁ କି ଆଉ ତତେ ଯଦି କହିଦିଏ ତା ଦ୍ୱାରା କଣ ତୋର ଭଲ ହୁଏ? ଭାବି ଦେଖିବୁ ତୁ ଏବଂ କଣ କେଉଁ ବିଷୟରେ ତୁ ଭଲ ବୁଝୁ ପାରୁ, ଭଲ କେଉଁ ଦିଗରେ ତୋର ଝୁଙ୍କ, କେଉଁ ଦିଗରେ ତୋର ମଥା ଖୁଲେ। ସଙ୍ଗେ ସଙ୍ଗେ ଆହୁରି ଭାବିବୁ ଏଇସବୁ ଯେ ବ୍ୟବସାୟ କରିବୁ ସେଇ ଦେଇ ଲୋକର ଅଭାବ ବା ପ୍ରୟୋଜନ ତୁ କିଭଳି ଭାବରେ ମେଣ୍ଟେଇ ପାରିବୁ। ଏଇ ରକମରେ ଭାବି ଚିନ୍ତି ସବୁ ଦିଗରୁ ନଜର ରଖି ସତତାର ସଙ୍ଗରେ ଯଦି କାମ କରୁ, ତାହେଲେ ତୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବୁ। ଆଉ ସେଇ ଅବସ୍ଥାରେ ପରିସ୍ଥିତିର ପରିବର୍ତ୍ତନ ଯୋଗୁଁ ଯଦି ଗୋଟାଏ ଜାଗାକୁ ଛାଡ଼ି ଆଉ ଗୋଟିଏ ଜାଗାରେ ଯାଇ ବ୍ୟବସାୟ କରିବାକୁ ହୁଏ, କିମ୍ବା ଗୋଟିଏ ବ୍ୟବସାୟ ଛାଡ଼ି ଆଉ ଗୋଟିଏ ବ୍ୟବସାୟ କରିବାକୁ ହୁଏ, ସେଥିରେ ତତେ କେହି ଅଟକାଇ ପାରିବେ ନାହିଁ। ତୋର ଚଳନ ଚରିତ୍ର, ତୋର ଅଭିଜ୍ଞତା, ତୋର ବୁଦ୍ଧି ବିବେଚନା, ତୋର କର୍ମପଟୁତା ହିଁ ତୋର କ୍ୟାପିଟାଲ। ଆମେମାନେ ସମସ୍ତେ ଜାଣୁ, ବ୍ୟବସାୟ କରିବାକୁ ହେଲେ, କୌଣସି ପ୍ରଡକ୍ସନ କରିବାକୁ ହେଲେ ଚାରିଟା କ୍ୟାପିଟାଲ ଆମେ ଖୋଜୁ, ଲ୍ୟାଣ୍ଡ, ଲେବର ଇତ୍ୟାଦି ଇତ୍ୟାଦି। ଏବଂ ସେଇଥିରେ କ୍ୟାପିଟାଲ କହିଲେ ଅର୍ଥପୁଞ୍ଜି ବୁଝାଏ। କିନ୍ତୁ ଠାକୁରଙ୍କ ପାଖରେ କଥା ହେଲା ଯେ ତୋର ଅଭିଜ୍ଞତା, ତୋର ବୁଦ୍ଧି ବିବେଚନା, ତୋର କର୍ମପଟୁତା ହିଁ ତୋର ହେଲା କ୍ୟାପିଟାଲ। ଏଇ ହେଲା ପରମ ଦୟାଲଙ୍କ ଭାଷାରେ ଭାବରେ ଶିଳ୍ପ ଆଉ ବ୍ୟବସାୟର କଥା। ସମୟ ଅତିକ୍ରାନ୍ତ ହେଇଛି, ମୋର କଥାକୁ ମୁଁ ଏଇଠି ବିରାମ ଦେବି। ଯଦି କହୁ କହୁ କିଛି ଭୁଲ ଥାଏ, ଉଦାର ହୃଦୟରେ କ୍ଷମା ଦେବେ। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା।